ତାଙ୍କର ମନ୍ତ୍ରୀ ପରା କ୍ରମାଗତ ଭାବରେ ଯୌନ ଶୋଷଣ କରିକିରି ପିସ୍ ପିସ୍ କରିକିରି ମାଟିରେ ପୋତିଦେଲା, ତାକୁ କିଛି ହେଲା ନାହିଁ। ଭଗବାନ ତାଙ୍କୁ ସୁସ୍ଥ କରନ୍ତୁ, କିନ୍ତୁ କେବେ କ୍ଷମତାକୁ ଆଣନ୍ତୁ। କ୍ଲିୟର ନୁହନ୍ତି। କେତେଟା MLA ଜିତିଛନ୍ତି ଆଉ କେତେଟା MLA ଜିତିବେ? ଗୋଟେ ସିରିୟସ୍ ପ୍ଲେୟର ତାଙ୍କର ତ ସଭାପତି ହେଇପାରୁନାହାନ୍ତି, ସଭାପତି ପଦାଧିକାରୀ ଘୋଷଣା କରିପାରୁନାହାନ୍ତି, କିଛି ତ କରିପାରୁନାହାନ୍ତି, କ'ଣଟେ କରିବେ ସେମାନେ?
ଆଜି ଯାହା ସବୁ ହେଲା ତାହେଲେ ପଲିଟିକାଲ ଷ୍ଟଣ୍ଟ?
କୋଉଟା?
ଆଜି ଯାହା ସବୁ ହେଲା।
କଂଗ୍ରେସ ବାଲେ ଯାହା କଲେ ତ ନିଶ୍ଚିତ ଭାବରେ ଗୋଟେ ଡ୍ରାମା, ଆଉ କିଛି ନୁହେଁ।
ବିଜେଡି ଗୋଟେ ବଡ଼ ରାଲି କରିକି ଆଜି ନବୀନକୁ
ବିଜେଡ଼ିରେ ତ କେତେ ଯେ ତାର ସୀମା ନାହିଁ। ତାର କହିବି କି ଗୋଟିଏ ଗୋଟିଏ ମାମିନାଟୁ ସବୁ କଥା କହିବି କି? ଏବେ ସେଟା ପୁରୁଣା କ୍ୟାସେଟ୍ ହେଇଗଲାଣି। ଆଜ୍ଞା, ତାଙ୍କର ମନ୍ତ୍ରୀ ପରା କ୍ରମାଗତ ଭାବରେ ଯୌନ ଶୋଷଣ କରିକିରି ପିସ୍ ପିସ୍ କରିକିରି ମାଟିରେ ପୋତିଦେଲା, ତାକୁ କିଛି ହେଲା ନାହିଁ। ଆଉ ସେମାନେ କ'ଣ କଥା କହିବେ ସେମାନେ?
ବଡ଼ ରାଲି କରିକି ଗୋଟେ ପାୱାର ଶୋ କଲା, ନବୀନକୁ ବିଦାୟ ଦେଲେ, ଚିକିତ୍ସା ପାଇଁ ଗଲେ।
ଏଇଟା ଗୋଟେ ଡ୍ରାମା ବାବୁ। କ'ଣଟେ ପାୱାର, କେତେ କେତେ ଲୋକ ଥିଲେ? ଏଇଟା ଓଡ଼ିଶା ସାରା କଲେକ୍ଟ କରିକିରି ଗୋଟେ ଡ୍ରାମା କରିବା ଲାଗି ଚାହିଁଲେ। ଭଗବାନ ତାଙ୍କୁ ସୁସ୍ଥ କରନ୍ତୁ, କିନ୍ତୁ କେବେ କ୍ଷମତାକୁ ଆଣନ୍ତୁନି।
କହୁଛନ୍ତି ଯେ ଲୋକଙ୍କର ଭଲ ପାଇବା ଏବେ ବି ନବୀନଙ୍କ ପ୍ରତି ଅଛି, ଆଜି ସେଥିପାଇଁ ବିଦାୟ ଦେବାକୁ ଆସିଥିଲେ ବିମାନବନ୍ଦର।
କ'ଣ ପାଇଁ ଅନ୍ତିମ ବିଦାୟ ଦେବା ପାଇଁ ଆସିଥିଲେ ନା କ'ଣ ପାଇଁ ଦେଇ ଆସିଥିଲେ, ସେଟା ବି ଜାଣିବାର କଥା ନା।